ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଓ ପୁସ୍ତକ ବଣ୍ଟନ। ଢେଙ୍କାନାଳ ଜିଲ୍ଲାରେ କିସ୍ର 338 ଜଣ ଛାତ୍ରଛାତ୍ରୀଙ୍କୁ ସପ୍ତମ ପର୍ଯ୍ୟାୟରେ ଖାଦ୍ୟ ସାମଗ୍ରୀ ଓ ପୁସ୍ତକ ବଣ୍ଟନ କରାଯାଇଛି। ଜିଲ୍ଲାର ସଦର, ଗଁଦିଆ, କାମାକ୍ଷାନଗର, ପରଜଙ୍ଗ ଓ କଙ୍କଡ଼ାହାଡ଼ ବ୍ଲକର କିସ୍ ଛାତ୍ରଛାତ୍ରୀଙ୍କୁ ଚୁଡ଼ା, ବିସ୍କୁଟ, ଡାଲି, ପୁସ୍ତକ, ପେନ୍, ଖାତା, ପେନ୍ସିଲ୍ ଆଦି ବଣ୍ଟାଯାଇଛି। କରୋନା ମହାମାରୀ ଯୋଗୁଁ ଛାତ୍ରଛାତ୍ରୀମାନେ ଘରେ ରହି ପାଠ ପଢୁଛନ୍ତି। କିଭଳି ଘରେ ରହି ଭଲ ପାଠ ପଢ଼ିବେ ଏବଂ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କିସ୍ ପକ୍ଷରୁ ଉଦ୍ୟମ ଜାରି ରହିଛି। ପ୍ରତି ବ୍ଲକରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଖାଦ୍ୟ ଓ ପୁସ୍ତକ ପାଇ ଛାତ୍ରଛାତ୍ରୀ, ଅଭିଭାବକ ଖୁସି ପ୍ରକାଶ କରିଛନ୍ତି। ଏହାସହ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସାମନ୍ତ ସାର୍ ସବୁ ମାସ ପରେ ଏ ମାସ ମଧ୍ୟ ଆମ ସମସ୍ତଙ୍କ ପାଇଁ ଶୁଖିଲା ଖାଦ୍ୟ ପଠେଇଛନ୍ତି ଏବଂ ପାଠ୍ୟପୁସ୍ତକ ମଧ୍ୟ ପଠେଇଛନ୍ତି। ପ୍ରତି ମାସରେ ଆମେ ଆସିକି ସବୁ ଶୁଖିଲା ଖାଦ୍ୟକୁ ଗ୍ରହଣ କରୁଛୁ। ଏ ମାସ ମଧ୍ୟ ଆସିକି ଗ୍ରହଣ କରୁଛୁ।
ସାମନ୍ତ ସାର୍ ଦୂରରେ ଥିଲେ ମଧ୍ୟ ଆମର ଖାଇବା ଆଉ ପାଠ ପଢ଼ା ପାଇଁ ସବୁକିଛି ସୁବିଧା କରୁଛନ୍ତି। ସେଥିପାଇଁ ସାମନ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଶୁଖିଲା ଖାଦ୍ୟ, ସାନିଟାଇଜର ଓ ପାଠ୍ୟପୁସ୍ତକ ଯୋଗାଇ ଦେଇଛନ୍ତି। ଆଜି ଆମେ ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ, ଢେଙ୍କାନାଳ ସଦର, ଓଡ଼ାପଡ଼ା, ହିନ୍ଦୋଳ, କାମାକ୍ଷାନଗର, ଭୁବନ ଓ ପରଜଙ୍ଗ ସ୍ଥାନରେ ତାଙ୍କ ପାଖକୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ଯୋଗାଇ ଏ ମାସ ମଧ୍ୟ ଚାଲୁ ରହିଛି।